ବିଦ୍ୟାଳୟରେ 2019-20 ବର୍ଷର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଏକ ବନ୍ଧୁ ମିଳନ ଏବଂ ଯୋଗଦେଲେ ସମସ୍ତ ଗୁରୁ। ନମସ୍କାର, ମୁଁ ସୋନାଲି ସ୍ୱାଗତ କରୁଛି ଜି ନ୍ୟୁଜ୍ ଓଡ଼ିଆକୁ। ନିଆଳି ବ୍ଲକ ଅନ୍ତର୍ଗତ ଦେବୀକନ୍ଦଳ ଦ୍ୱୀପାଞ୍ଚଳର ସିଠାଳ ଗ୍ରାମସ୍ଥିତ ସିଠାଳ ଉଚ୍ଚ ବିଦ୍ୟାଳୟ ପ୍ରାଙ୍ଗଣରେ ରବିବାର ଦିନ ବିଦ୍ୟାଳୟରେ 2019-20 ବର୍ଷର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଏକ ବନ୍ଧୁ ମିଳନ ଉତ୍ସବ ଆୟୋଜିତ ହୋଇଥିଲା। ଏହି ଉତ୍ସବରେ ବିଦ୍ୟାଳୟର ପୁରାତନ ଶିକ୍ଷକ ଓ ଶିକ୍ଷୟିତ୍ରୀମାନେ ତଥା ଶାରଦା ପ୍ରସାଦ ତ୍ରିପାଠୀ, ବିଜୟ କୁମାର ରାୟ, ପ୍ରମୋଦ କୁମାର ସେନାପତି, ଜଗବନ୍ଧୁ ପାତ୍ର, କୃଷ୍ଣଚନ୍ଦ୍ର ଲେଙ୍କା, ରମାକାନ୍ତ ସ୍ୱାଇଁ, ଜଗବନ୍ଧୁ ମଲ୍ଲିକ, ଦୀପକ କୁମାର ପ୍ରଧାନ, ରମେଶ ଚନ୍ଦ୍ର ଦେହୁରୀ ମହୋଦୟ ଯୋଗ ଦେଇଥିଲେ। ଏହି ସଭାରେ ବିଦ୍ୟାଳୟର ପୂର୍ବତନ ପ୍ରଧାନ ଶିକ୍ଷକ ଶ୍ରୀ ଶାରଦା ପ୍ରସାଦ ତ୍ରିପାଠୀ ସଭାପତିତ୍ୱ କରି ସଭାକୁ ଆଗେଇ ନେଇଥିଲେ। ମୁଖ୍ୟ ବକ୍ତା ରୂପେ ଶ୍ରୀଯୁକ୍ତ ରମାକାନ୍ତ ସ୍ୱାଇଁ ନିଜର ଅଭିଭାଷଣ ପ୍ରଦାନ କରିଥିଲେ। ଏହି ଉତ୍ସବରେ ବିଦ୍ୟାଳୟର ପୂର୍ବତନ ଛାତ୍ରଛାତ୍ରୀମାନେ ଯୋଗଦେଇ ସଭାକୁ ସଫଳ କରିବାରେ ସାହାଯ୍ୟ କରିଥିଲେ।
ପ୍ରୀତିରଞ୍ଜନ ସେନାପତି, ସିଠାଳ ଉଚ୍ଚ ବିଦ୍ୟାଳୟର ଛାତ୍ର। ଆମର 28 ଜାନୁଆରୀ 2024ରେ ଏକ ବନ୍ଧୁ ମିଳନ ଉତ୍ସବ ଆୟୋଜିତ ହୋଇଥିଲା। ସେଥିରେ ଆମ ବିଦ୍ୟାଳୟର ସମସ୍ତ ପୁରାତନ ଶିକ୍ଷକ ଶିକ୍ଷୟିତ୍ରୀମାନେ ଯୋଗ ଦେଇଥିଲେ। ସେଥିରେ ମୋ ବନ୍ଧୁମାନଙ୍କ ଦ୍ୱାରା ଆମର କାର୍ଯ୍ୟଟା ସୁରୁଖୁରୁରେ ସମ୍ପାଦନ ହୋଇପାରିଥିଲା। ଏଥିପାଇଁ ମୋ ବନ୍ଧୁମାନଙ୍କୁ ଧନ୍ୟବାଦ। ଏବଂ ଆଜି ଯଦି ଆମେ ଆମ ବନ୍ଧୁମାନଙ୍କୁ ଏକତ୍ରିତ କରିପାରିଛୁ ଏବଂ ଆମ ଶିକ୍ଷୟିତ୍ରୀ ଏବଂ ଶିକ୍ଷକମାନଙ୍କୁ ଏକତ୍ରିତ କରିପାରିଛୁ, ସେଥିପାଇଁ ମୋ ବନ୍ଧୁମାନଙ୍କର ଅକ୍ଳାନ୍ତ ପରିଶ୍ରମ ହିଁ ରହିଛି। ତେଣୁକରି ସମସ୍ତଙ୍କୁ ମୋର ଧନ୍ୟବାଦ ଏବଂ ମୁଁ ଆଶା କରୁଛି ଆମେ ପ୍ରତିବର୍ଷ ଏଇଭଳି ଆଗକୁ କରିପାରିବୁ।
କେତେ ଜଣ ଶିକ୍ଷକ ଯୋଗ ଦେଇଥିଲେ ଆଉ କେତେ ଜଣ ଛାତ୍ରଛାତ୍ରୀ ବନ୍ଧୁ ମିଳନ
ଆମର 12 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ଯୋଗ ଦେଇଥିଲେ ଏବଂ 60ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଆମ ବନ୍ଧୁମାନେ ଉପସ୍ଥିତ ଥିଲେ।
କେଉଁ ଜାଗାରେ ଅନୁଷ୍ଠିତ ହୋଇଥିଲା?
ସିଠାଳ ହାଇସ୍କୁଲ।
ଧନ୍ୟବାଦ।
ନିଆଳିରୁ ଲଲାଟେନ୍ଦୁ ସାହୁଙ୍କ ରିପୋର୍ଟ, ଜି ନ୍ୟୁଜ୍ ଓଡ଼ିଆ।